ଯେତେ କଥା ଆମେ କହିସାରିଛୁ ଆଗରୁ, କିନ୍ତୁ ଆଜି ହେଉଛି ପରୀକ୍ଷା ଫଳ ବାହାରିବା ଦିନ। ତେଣୁକରି ଷ୍ଟୁଡେଣ୍ଟ ଯେତେ ଭଲ ହେଇଥିଲେ ବି ଛାତିଟା ତ ଧଡ଼ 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 ହେଉଥାଏ। ତେଣୁକରି ପରୀକ୍ଷାର ରେଜଲ୍ଟ ବାହାରିବ ତ ଆଜି ହେଉଛି ସେମିତି ଗୋଟେ ଦିନ। ଆମର ଜହ୍ନରାତିର ସାଥୀର ଆଜି ଥିଏଟରରେ ତାର ରିଲିଜ୍ ହେଉଛି। ତେଣୁକରି ଦର୍ଶକ ଦେଖିସାରିବେ। ଦର୍ଶକ ଦେଖିସାରିଲା ପରେ ତାଙ୍କର ଯେତେବେଳେ କମେଣ୍ଟସ୍ ଆସିବ, ତ ସେଇଟାକୁ ଅପେକ୍ଷା ହେବେ। ତେଣୁକରି ଆମର ଯାହା କରିବାର ଥିଲା, ପ୍ରଯୋଜନା ସଂସ୍ଥା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା ଆମର ଆର୍ଟିଷ୍ଟ, ଆମେ ଆମର କର୍ତ୍ତବ୍ୟ କରିଦେଇଛୁ। ତେଣିକି ବର୍ତ୍ତମାନ ହେଉଛି ଆମେମାନେ ଯାହା କାମ କରିଛୁ ତା ରେଜଲ୍ଟର, ତା ମାର୍କିଂ, ଏଭ୍ରିଥିଙ୍ଗ ସେଇଟା ଦର୍ଶକମାନେ ଆମକୁ ଦେବେ। ସୋ ଆମେ ଜଷ୍ଟ ୱେଟ୍ କରିକି ଅଛୁ କ'ଣ ରେସ୍ପନ୍ସ ଆସୁଛି। I think ଯେତିକି କାମ କରିଛୁ ଭଲ ଲାଗିବ ଦର୍ଶକମାନଙ୍କୁ ବୋଲି ଭାବୁଛୁ। So I wish all the best ଦର୍ଶକମାନେ। ଆଚ୍ଛା, ନାଇଁ, ହଁ, ଗୋଟେ ହରର ମୁଭି ଏଇଟା। ଆମେ କହୁଛେ ହରର ମୁଭି, କିନ୍ତୁ ଏକ୍ଜାକ୍ଟଲି ଦେଖିବାକୁ ଗଲେ ଏଥିରେ ଖାଲି ହରର କଣ୍ଟେଣ୍ଟ ନାହିଁ। ୟା ଭିତରେ ଏଥିରେ ରୋମାନ୍ସ ବି ଅଛି, ଆକ୍ସନ୍ ଅଛି, ଇମୋସନ୍, ସେଣ୍ଟିମେଣ୍ଟ, ଆଗରୁ ବି ମୁଁ କହିଛି। ଆଉ ଗୀତ ବି ଅଛି ୟା ଦେହରେ, ଯେଉଁଟା ବହୁତ ଶ୍ରୁତି ମଧୁର ଗୀତ ଅଛି। ତେଣୁକରି ତା ସହିତ ଗୋଟେ ବଡ଼ ସୋସିଆଲ ମେସେଜ୍ ବି ଅଛି ସମସ୍ତଙ୍କ ପାଇଁ, ଯେଉଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ସମସ୍ତ ସାରା ସମାଜ, ଆପଣମାନେ ବି ବହୁତ ସମୟରେ ଗଣମାଧ୍ୟମରେ ବି ଆପଣମାନେ ଲୋକଲୋଚନକୁ ଆଣନ୍ତି ଯେ ଏମିତି ଜାଗାରେ ଏଭଳି କିଛି ଘଟଣା ଘଟିଛି। ସେମିତି କିଛି ଜିନିଷକୁ ନେଇକି ଆମର ଏ କାହାଣୀ। ତେଣୁକରି ମୁଁ ଭାବୁଛି ଯେ ସିନେମା ଲୋକମାନେ ଦେଖିବା ସହିତ, ଦର୍ଶକ ଦେଖିବା ସହିତ, ଉପଭୋଗ କରିବା ସହିତ ଗୋଟେ ସୋସିଆଲ ବା ସଚେତନତା ବି ତା ଭିତରେ ଗୋଟେ ରହିବ, ଯେଉଁଥିରେ କି କିଛି ଯଦି ଆମେ ସଚେତନତାର ବାର୍ତ୍ତା ଆମେ ଦର୍ଶକଙ୍କୁ ଦେଇପାରିବା ବା ଦର୍ଶକଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ଆମେ, ଜନସାଧାରଣ ପାଖକୁ ଆମେ ଦେଇପାରିବା, ମୁଁ ଭାବୁଛି ଆମର ଏମିତି ଗୋଟେ ସିନେମା କରିବାଟା ଆମର ସାର୍ଥକ ହେବ। ଦର୍ଶକମାନେ। ଆଚ୍ଛା, ନାଇଁ, ହଁ, ଗୋଟେ ହରର ମୁଭି ଏଇଟା। ଆମେ କହୁଛେ ହରର ମୁଭି, କିନ୍ତୁ ଏକ୍ଜାକ୍ଟଲି ଦେଖିବାକୁ ଗଲେ ଏଥିରେ ଖାଲି ହରର କଣ୍ଟେଣ୍ଟ ନାହିଁ। ୟା ଭିତରେ ଏଥିରେ ରୋମାନ୍ସ ବି ଅଛି, ଆକ୍ସନ୍ ଅଛି, ଇମୋସନ୍, ସେଣ୍ଟିମେଣ୍ଟ, ଆଗରୁ ବି ମୁଁ କହିଛି। ଆଉ ଗୀତ ବି ଅଛି ୟା ଦେହରେ, ଯେଉଁଟା ବହୁତ ଶ୍ରୁତି ମଧୁର ଗୀତ ଅଛି। ତେଣୁକରି ତା ସହିତ ଗୋଟେ ବଡ଼ ସୋସିଆଲ ମେସେଜ୍ ବି ଅଛି ସମସ୍ତଙ୍କ ପାଇଁ, ଯେଉଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ସମସ୍ତ ସାରା ସମାଜ, ଆପଣମାନେ ବି ବହୁତ ସମୟରେ ଗଣମାଧ୍ୟମରେ ବି ଆପଣମାନେ ଲୋକଲୋଚନକୁ ଆଣନ୍ତି ଯେ ଏମିତି ଜାଗାରେ ଏଭଳି କିଛି ଘଟଣା ଘଟିଛି। ସେମିତି କିଛି ଜିନିଷକୁ ନେଇକି ଆମର ଏ କାହାଣୀ। ତେଣୁକରି ମୁଁ ଭାବୁଛି ଯେ ସିନେମା ଲୋକମାନେ ଦେଖିବା ସହିତ, ଦର୍ଶକ ଦେଖିବା ସହିତ, ଉପଭୋଗ କରିବା ସହିତ ଗୋଟେ ସୋସିଆଲ ବା ସଚେତନତା ବି ତା ଭିତରେ ଗୋଟେ ରହିବ, ଯେଉଁଥିରେ କି କିଛି ଯଦି ଆମେ ସଚେତନତାର ବାର୍ତ୍ତା ଆମେ ଦର୍ଶକଙ୍କୁ ଦେଇପାରିବା ବା ଦର୍ଶକଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ଆମେ, ଜନସାଧାରଣ ପାଖକୁ ଆମେ ଦେଇପାରିବା, ମୁଁ ଭାବୁଛି ଆମର ଏମିତି ଗୋଟେ ସିନେମା କରିବାଟା ଆମର ସାର୍ଥକ ହେବ।